ଆଉ ବର୍ତ୍ତମାନ ଆମେ ପୁରୀ ଚାଲିଲୁ। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଗୋପାଳଜୀଉ ମନ୍ଦିର, ଆମର ସାକ୍ଷୀ ଗୋପାଳ। ମୁଁ ବି କେବେ ଆସିନି, ପୁରା ପୁରୀ ମନ୍ଦିର ଭଳିଆ ହେଇଛି ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିର ପୁରୀ। ଆଉ ବର୍ତ୍ତମାନ ସାରଙ୍କର ନୂଆ ଘର ଅନନ୍ୟା ପାମ୍ ବିଚ୍। ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କରୁ। ଏଇଟା ହେଉଛି ଗୋଟେ ବେଡରୁମ୍ ଆଉ 1 BHK।
Studio, 1 BHK, 2 BHK ସବୁ।
ପୁରା ବୁଲିବା ଭିତରେ। ଆଉ ତାପରେ ବୁଲିବାକୁ ଆପଣ ଛାଡ଼ୁନାହାନ୍ତି ସେଠି। ରାକେଶ ସାର୍ ସବୁବେଳେ ଘରେ ପୁରା ରଖୁଛନ୍ତି। ରାକେଶ ସାର୍ ଏତେ ଘରେ ରଖୁଛନ୍ତି, ସେ ପଳେଇ ଆସିବା ବୋରିଂ ହେବାର ନାହିଁ। ଏଠି ବୁଲିଲେ ଆପଣ ଗୋଟେ ରାଉଣ୍ଡ ମାରିଦେଲେ ଆପଣଙ୍କର ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ହେଇଯିବ। ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସକାଳୁ ମୁଁ ଗାଧୋଇ ଫାଧୋଇ ପୁରା ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ଟିକେ ଯିବା ଆମେ ପୁରୀ। ସାର୍ ନେଇକି ଟିକେ ଯିବି, ଭୋଜି ଖିଆ ଗୋଟେ ଅଛି। ତାର ସମୁଦ୍ର କୂଳ ଟିକେ ବୁଲାବୁଲି କରିକି ଆସିବା। ଆଉ ଏ ହେଉଛି କଥା। ଆଉ ବର୍ତ୍ତମାନ ଫାଇନାଲ୍ ଆମେ ବାହାରେ ଯିବା ଟିକେ ଭିତରେ। ସାର୍ ଘର ପାଖରେ ଆସି ୱେଟ୍ କରିଛି, ସାର୍ ଆସିବେ ଆଉ ତାପରେ ଆମେ ଯିବୁ। ଆଉ ଖରା ତ ବହୁତ ଜୋର ହେଲାଣି ଏବେ ତ, ମାନେ ଏତିକି ବେଳଠୁ 9ଟା 15-20 ଖଣ୍ଡେ ହେଇଛି, କିନ୍ତୁ ଖରା ବହୁତ ଜୋର। ଏଥର ଗରମ ବହୁତ ଜୋର ହେବ। ଶୀତ ଏତେ ହେଲାନି, କିନ୍ତୁ ପ୍ରବଳ ଗରମ ହେବ। କୁହନ୍ତୁ।
ବାଏ କରିଦେ, ବାଏ କରିଦେ, ନମ କରିଦେ, ହଁ।
ଆସ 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 ଆସ, ପଳେଇ ଆସ, ଜଲ୍ଦି ପଳେଇ ଆସ, ଗରମ ହେଲା। ସାର୍ ଆପଣ ଯିବେନି?
ମୋ ଅବସ୍ଥା ଦେଖିଲେ ଜଣା ପଡୁଛି।
ମତେ ଲାଗୁଛି ଗୋଟେ ସାର୍ କଣ କହୁଥିଲେ ଯିବେ କୁଆଡ଼େ।
ସାରା ଶୋଇନି।
କୁହନ୍ତୁ।
ଭଳିଆ ମତେ ଉଠିଲି।
ହଁ, ଆସ। ଏ ସେ ଖାଲି ଅନେଇଲା ଆଉ।
ଯାଅ ଯାଅ ଯାଅ, ଷ୍ଟେପ୍ ଅପ୍।
ଆଉ ବର୍ତ୍ତମାନ ଗୁନ୍ଦୁ ପଳେଇ ଆସିଲେ ଆଉ ସାର୍ ବି ପଳେଇ ଆସିଲେ। ରାକେଶ ସାର୍ଙ୍କୁ ଆମେ ଛାଡ଼ି ଦିଆଯାଉଛୁ ଘରେ, ଆଉ ମ୍ୟାଡ଼ାମ୍ ଆସିଲେ ଆମେ ବାହାରି ଯିବୁ। ଆଉ ନା କଣ ସାର୍ କହୁଛନ୍ତି?
ମୁଁ ଯାଇ ଜଏନ୍ କରିବି ତମ ସହିତ।
ସିଓର?
ଯଦି ସୁବିଧା ହେଲା।
ଆପଣ ଯେତେବେଳେ ସ୍କୁଟି ଚଲେଇବେ, ଆପଣ ସାଙ୍ଗେ ସାଙ୍ଗେ ପହଞ୍ଚିଯିବେ। କହୁଛି ସ୍କୁଟି ନେଇକି ଯିବେ।
ଟ୍ରେନରେ ଅର୍ ବସରେ ଯିବି।
ଟ୍ରେନରେ ଯିବେ। ଟ୍ରେନରେ ଗଲେ କାଲି ସକାଳେ ପହଞ୍ଚିବେ, ଲୋକାଲ ଟ୍ରେନରେ ଯିବେ। ଆଉ ବର୍ତ୍ତମାନ ଆମେ ପୁରୀ ଚାଲିଲୁ। ବନ୍ଧୁ କୁଆଡ଼େ ଗଲା?
ଟୋଲ ଗେଟ୍ ପାଖରେ ସିନା କରିଥାନ୍ତା।
ଟୋଲ ଗେଟ୍ରେ ଫାଇନ୍ ପଡ଼ିଯିବ। କ୍ୟାମେରା ଧରିକି ଭିଡ଼ିଓ କରିକି ଯାଉଛୁ। ଆଉ ଖରା ବହୁତ ଜୋର ଖରା ହେଉଛି ଆଜି, ବହୁତ ଭିଡ଼ ବି ହେଇଗଲାଣି। ଆଉ ଏଇଟା ହେଉଛି ମେନ୍, ଏଇଟା ପା ସେଲ୍ଫି ପଏଣ୍ଟ ଜାଣିଛନ୍ତି ମ୍ୟାଡ଼ାମ୍? ପୁରୀ ଆଗରୁ ଯେତେବେଳେ ଆମେ ଆସୁ, ଏଇଠି ଫଟୋଟା ଆଗେ ଉଠିବ, ଷ୍ଟାଟସ୍ ପଡ଼ିବ, ତାପରେ ଯୋଉ ଏବେ ତ ହ୍ୱାଟ୍ସଆପ୍ ଷ୍ଟାଟସ୍ ହେଇ ପଡ଼ିଲା, ଫେସବୁକ୍ରେ ଏଇଠି ହିଁ ଆଗେ ଦିଆହବ, ଫଟୋ ଉଠିକି ପୋଷ୍ଟ ହବ, ତାର ଯୋଉଟା। ଏଇଟା ହେଉଛି ମେନ୍ ସେଲ୍ଫି ପଏଣ୍ଟ। ଆଉ ବର୍ତ୍ତମାନ ଆମେ ଯାଉଛୁ, ପହଞ୍ଚିଲା ପରେ ସମୁଦ୍ର କୂଳ ପାଖରେ କଥାବାର୍ତ୍ତା। ଆଉ ଅଧା ବାଟ ଟିକେ ଏନର୍ଜି ଫୁଡ୍ ଟିକେ ଖିଆ ହେଇଗଲା, ପ୍ରୋଟିନ୍ କହିଲେ ବି ଚଳିବ। ଆଉ ବନ୍ଧୁ ଆମର ଆଗର ରାସ୍ତା ପଛକୁ ଗଲା।
ଆରେ ଦେହ କଥା କହନି।
ବନ୍ଧୁ।
ସେ ପିଲା ରାତିରେ ଯାକ
ଆଉ ତାପରେ ଖିଆ ପିଆ ହେଇଗଲା ଟିକେ ହାଲକେଇକି, ପାଣି ଟିକେ ପିଇକି।
ସରିଲା।
ଆଉ ବର୍ତ୍ତମାନ ଆମେ ରୋଡରୁ ଯାଉଥିଲୁ, ହଠାତ୍ ପ୍ଲାନ୍ ହେଲା ସାକ୍ଷୀ ଗୋପାଳ ସାର୍। ଆଉ ଗୋପାଳଜୀଉ ମନ୍ଦିର ଆମେ ବର୍ତ୍ତମାନ ପଳେଇ ଆସି ପହଞ୍ଚିଗଲୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଟିକେ ଆସୁଛି। ସାର୍ ଆପଣ ବି ଫାର୍ଷ୍ଟ ଟାଇମ୍?
First time.
ଆଉ ଗାଡ଼ି ପାର୍କିଂ ରଖିକି ଯିବେ ଭିତରୁ। ମନ୍ଦିର କୋଉଠି କାଇଁ?
ସେଇଟା ପରେ ଏଇଟା ବଡ଼।
ହଁ, ଆଗ ଦେଖ, ଆଉ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆଉ ଦର୍ଶନ ଟିକେ କରିକି ତାପରେ ଦେଖିବା। ଆଉ ବର୍ତ୍ତମାନ ମୁଁ ଯାଉଛି ଟିକେ ଗୋପାଳଜୀଉ ମନ୍ଦିର, ଆମର ସାକ୍ଷୀ ଗୋପାଳ। ମୁଁ ବି କେବେ ଆସିନି। ଆଉ ହଠାତ୍ ପ୍ଲାନ୍ ହେଲା, ଗାଡ଼ି ବି ଆମର ରହିଗଲା ସେଠି, ଦେଖିପାରୁଥିବେ ଗାଡ଼ି ରହିଲା ଗାଡ଼ି ପାର୍କିଂରେ। ଆଉ ସାର୍ ମ୍ୟାଡ଼ାମ୍ ଆଗରେ ଚାଲିଛନ୍ତି, ମୁଁ ବି ଯିବି। କ୍ୟାମେରା ବୋଧେ ଭିତରକୁ ଆଲାଉ ନାହିଁ। ହଁ, ଆଲାଉ ନାହିଁ। ଏଇଠି ଯାହା ବାହାରୁ ବାହାରୁ ଟିକେ ଦେଖିଦେବା କଥା। ଆଉ ଏଇ ହେଉଛି କଥା। ଭାଇ ଗାଡ଼ି ପୁରୀ ଲୋକ ଗାଡ଼ି ବାଡ଼େଇ ଦେବେ ଆଣିକି, ପୁରା ମାନୁନାହାନ୍ତି, ମନ ଇଚ୍ଛା ଯିଏ ଯୁଆଡ଼େ ପାରୁଛନ୍ତି ପୁରେଇ ଦେଉଛନ୍ତି, ଛିନଛତ୍ର ପୁରା। ସ୍କୁଲ ପିଲାଙ୍କର ପ୍ରୋଗ୍ରାମ୍ ଚାଲିଛି। ଏ ହେଉଛି ସବୁ କଥାବାର୍ତ୍ତା। ମୋବାଇଲ ନିଷେଧ, ମୋବାଇଲ ଫାଇଲ ଆଲାଉ ନାହିଁ ଏଠି, ବାହାରେ ରଖିକି ଯିବାକୁ ପଡ଼ିବ। ଆଉ ଯାହା ଦେଖାହେଲାଣି। ଆଉ ମନ୍ଦିର ଦେଖିପାରୁଥିବେ, ପୁରା ପୁରୀ ମନ୍ଦିର ଭଳିଆ ହେଇଛି ସାକ୍ଷୀ ଗୋପାଳ ଗୋପାଳଜୀଉ ମନ୍ଦିର। ଆଉ ମନ୍ଦିର ଦର୍ଶନ ସରିଗଲା। ବର୍ତ୍ତମାନ ଗୋପାଳଜୀଉ ସାକ୍ଷୀ ଗୋପାଳ, କିନ୍ତୁ ନନା ଏଠି ଲୁଟି ଦେବେ। ବର୍ତ୍ତମାନ ଆମର ଆସିଯାଇଛି, ଏଇଟା ହେଉଛି ଫୁଲ ଆଉ ତୁଳସୀ ମାଳା ସାରଙ୍କୁ ଦିଆହେଲା।
ନନା କିନ୍ତୁ ଏଠି ପୁରା ଲୁଟି ଦେବେ, ମାନେ ଏତେ ଟଙ୍କା ଏଠି ଡିମାଣ୍ଡ କରୁଛନ୍ତି, ମାନେ ଅଲଗା ପ୍ରକାର ପୁରା। ଯାହା କୁହନ୍ତୁ, ପୁରୀ ପୁରା ମାନେ ପଇସା ଯଦି 500 500 500 500 ଦେବେ ସମସ୍ତଙ୍କୁ, ତାହେଲେ ପୁରା ଠିକ୍ଠାକ୍, ନହେଲେ ପୁରା ପ୍ରୋବ୍ଲେମ୍ ହେଇଯିବ ଏଠି। ଏ ହେଉଛି କଥା। ଯାହା ବି କୁହନ୍ତୁ, ପଇସା ଆଣିବାକୁ ପଡ଼ିବ। ଆଣିକି ଏଠି ବୁଲିବାକୁ ଯେତେବେଳେ ଆସିବେ, ପଇସା ଆଣିକି ଆସିବେ, ନହେଲେ ନାହିଁ। ଆଉ ଗାଡ଼ି ଏଠି ଥୁଆ ହେଇଛି ବର୍ତ୍ତମାନ। ଆଉ ଖରା ବହୁତ ଜୋରରେ ଖରା ବି ହେଉଛି।
ସାକ୍ଷୀ ଗୋପାଳଙ୍କ ଫଟୋ ଅଛି, ଛୋଟଟେ ଦରକାର। ଏ ସାଇଜ ଏଡ଼େ ବଡ଼।
ବନ୍ଧୁ ନେବେନି? ଯୋଉଠି ତମ ମାନେ ମନ୍ଦିର ଯୋଉଠି ଯିବାର ହୁଏ, 500 ଟଙ୍କା ମିନିମମ୍। କ'ଣ ମାଘ ମାସ କହିଲି ନା କ'ଣ? ମାଘ ମାସ 500 ଟଙ୍କା ଲେଖା ଦିଅ, ଆଉ କିଛି ନାହିଁ। ଠିକ୍ ଅଛି।
ମାନେ ଜଗନ୍ନାଥ ନୁହେଁ ବା, ସାକ୍ଷୀ ଗୋପାଳ।
ଅଛି। ସାକ୍ଷୀ ଗୋପାଳ ନା ଛୋଟ ନାହିଁ।
ହଁ, ଛୋଟ ହବନି ନା?
ସାକ୍ଷୀ ଗୋପାଳ ନାହିଁ।
ଆଚ୍ଛା।
ହଉ, ଥମ୍ସଅପ୍ ତମ ଗାଡ଼ିରେ ବସ, ମୁଁ ନେଇକି କରିଦେଲି।
ଆଉ ବର୍ତ୍ତମାନ ଆମେ ବାହାରି ଯିବୁ। କୋଉଠି ସାର୍ ଯିବା ବର୍ତ୍ତମାନ? ବୀର ମୁକୁ କ'ଣ ବୀର ଗୋବିନ୍ଦପୁର ନା ସମୁଦ୍ର କୂଳ ପାଖକୁ ଯିବା?
ଏଇଟା କିଏ ଧନ ଗୋଟେ ନୂଆ କୋଉ ଜାଗା କହିଲେ ଆମେ ଯିବା।
ଆଉ ଗୋଟେ ନୂଆ ଜାଗା।
ନୂଆ ଜାଗା।
ପ୍ରବଳ ଗରମ ହେଉଛି, ଯାହା କୁହନ୍ତୁ, ଗରମ ପ୍ରବଳ। ଗୋଟେ ଆଇସ୍କ୍ରିମ୍ ଖାଇକି ଯେ ଜୀବନ ବଞ୍ଚିଗଲା।
କାମ୍ପା କୋଲା।
ଆଉ କାମ୍ପା କୋଲାଟା ମୁଁ ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛି କାମ୍ପା କୋଲା।
ଇଏ ହେ, ବସିକି ଟିକେ ଆଗ ପିଇଦେଲୁ, ଦେଖିଦିଅ କାମ୍ପା କୋଲା।
ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ସାର୍।
କାମ୍ପା କୋଲା ଛୁଆବେଳେ ବହୁତ, ଆମର ଛୁଆବେଳେ ମିଳୁଥିଲା, ତୁ ତ ଜନ୍ମ ହେଇନଥିବୁ ସେତେବେଳେ।
ଏଇଟା ପୁରା ତରଳି ଯାଇଛି ପା
ସେତେବେଳେ ଏସବୁ ବହୁତ ପୁରୁଣା ବ୍ରାଣ୍ଡ ତାହେଲେ।
ହଁ,
ହଁ, ଧନ, ଏଇଟା
ଆଚ୍ଛା।
ଆମେ ପୁରା ଛୋଟ, ଆମେ ପୁରା ଛୋଟ ଛୋଟ
ଆଗ ରଖିଲେ ଏସିରେ।
ଗୋନ୍ଦୁ
ହେଇଥିଲୁ।
ଏଇଟା ପିଇ ଦିଅ ଆଗ ଟିକେ, ଏଇଟା ପିଇ ଦିଅ, ଦେଖ ଚଢି ସାରିଲାଣି।
କ'ଣ ହଉଛି ଗୋନ୍ଦୁ? ଗରମ ହେଲାଣି ତାକୁ ପ୍ରବଳ। ଆଉ ବର୍ତ୍ତମାନ ବାହାରେ ଯାଉଛୁ, ତାପରେ କଥାବାର୍ତ୍ତା। ଆଉ ମାଳତୀ ପାଟପୁର ପ୍ରବଳ ସାର୍ ବସ୍ ଏଇଠୁ ରହୁଛି, ଆଉ ସୁବିଧା ବହୁତ ବଢ଼ିଆ ସାର୍। ଏଠି ସବୁ ବସ୍ ରହିଲା, ଆଉ ସେଇଠି ସବୁ।
ହୁଁ, ଷ୍ଟେସନ ବି ଅଛି।
ହଁ, ଏଇ ଯେଉଁ ଟୁରିଷ୍ଟ ବସ୍ ସବୁ, କଲିକତା ବସ୍ ବୋଧେ ବେଶୀ।
ହଁ
ବଙ୍ଗାଳୀ ଲୋକ ପୁରୀ ପୁଷୁଛନ୍ତି କହିଲା ଭଳିଆ, ଆଉ କ'ଣ।
ହଁ, ଜଗନ୍ନାଥ ତାଙ୍କର।
ହଁ, ରସଗୋଲା ତାଙ୍କର, ସବୁ ତାଙ୍କର।
ହଁ,
କେତେବେଳେ ସାର୍ ଏତେ ଜୋର ଖରା ହେଲାଣି, ଆହୁରି ଅଛି ସାର୍।
ମେ ମାସରେ ସବୁ ଜଳି ପୋଡ଼ି ମରିବେ ଯିଏ ବାହାରକୁ ବାହାରିବ। ସରକାର ଚଲଉଛି।
ପୁରୀ
ହଉ,
ଏବେ ଯୋଉ ଜାତୀୟ ପତାକା ଏମିତି ଉଡୁଛି, ୟାଙ୍କର କ'ଣ ସବୁ ରୁଲ୍ ରେଗୁଲେସନ୍ କ'ଣ ଥିଲା ଆଗରୁ? ଏବେ କ'ଣ ଯିଏ ଯୋଉଠି ଉଡେ?
ସେ ଇଏ କଣ ଘର କି? ଏଟା ଗୋଟେ ପୁରୀ ଏଇଟାରେ ଉଡୁଛି ନା।
ଆଚ୍ଛା।
ଘରେ ତମେ ଉଡେଇ ପାରିବ, ମାନେ ସନ୍ଧ୍ୟା ବେଳକୁ ଉଡେଇବନି, ତାକୁ ଖୋଲିକି ରଖିବାକୁ ପଡିବ।
ଯିବା ଶ୍ରୀ ସେତୁ ସାର୍, ଯିବା ଏଇଠୁ ନା ଆସିଲା ବେଳକୁ ସିଧା ପଳେଇବା?
ନାଇଁ, ସେ ଆସିଲା ବେଳକୁ ଆମେ ସିଧା ମେଫେୟାର ଯିବା। ଏଇଟା ଦେତା।
ଜୟ ଜଗନ୍ନାଥ।
ତୁ ଯେତିକି ସ୍ଲୋ କରୁଛୁ, ତ ପଛ ପଟ ଗାଡ଼ି ଆସି ଲାଗିଗଲାଣି।
ଗାଡ଼ି କାଇଁ ଏତେ ସ୍ପିଡ଼ କାଇଁ ଚାଲିବ ଗାଡ଼ି ଏଠି?
27, 27,
ଏଇଟା ସାର୍ ଭଙ୍ଗା ହେଇ ଦେଖନ୍ତୁ କେମିତି ପୁରା ୱାଇଡ଼ ହେଇଯାଇଛି।
ଏବେ ଭଙ୍ଗା ଭଙ୍ଗି ହଉଛି, ଆହୁରି ହବ।
ଆହୁରି ସେ ଆଉ ଗୋଟେ ଜାଗାରେ ବି ଅଛି ସେଠି, ଏ ଜାଗାଟା ମେନ୍।
ହୁଁ,
ଆଉ ବର୍ତ୍ତମାନ ସରିଗଲା ଆମର ଖିଆପିଆ ସରିଲା। ଗୁନ୍ଦୁ ଆମର ଖାଇକି ପୁରା ରେଡ଼ି।
ଏଇଟା ଦେଖ, ସ୍ୱସ୍ତିର ନୂଆ ହୋଟେଲ।
ଗୁନ୍ଦୁ ଅନେଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ସାରଙ୍କର ଘର ଦେଖିବା ପାଇଁ। ପୁରା ସାର୍ ପୁରା ଫିନିଶ ହେଇଛି ଘର, ଫିନିସିଂ ପୁରା।
ହଁ, ହ୍ୟାଲୋ।
ଆଉ ଘର ପୁରା ରେଡ଼ି ହେଇଛି।
ହଁ, ହ୍ୟାଲୋ ବାବୁ, ନମସ୍କାର।
ଆମେ ଯିବୁ ସାରଙ୍କ ଦେଖିବା ପାଇଁ।
ଇଏ କିଏ ଅଛନ୍ତି ଅବିକା ସେଇଠି ସାଇଟ୍ରେ?
ସାର୍ ଆସିକି ପୁରୀରେ ରହିବେ। ଆଉ ଏଇଠୁ ଆମେ ସିଧା ବାହାରିଛୁ ବିଚ୍କି। ବିଚ୍କି ବାହାରିକି ତାପରେ ଆମେ ଯିବୁ ରାଇଟ୍ ସାଇଡ଼୍ ଯାଇକି ଦେଖିବୁ।
ଆଚ୍ଛା, ମୁଁ ଏଇ ଜଷ୍ଟ ଏଇଠି ପହଞ୍ଚୁଛି ଜଷ୍ଟ ସାଙ୍ଗେ ସାଙ୍ଗେ।
ଆଉ ତାପରେ ଦେଖିକି ପୁଣି ବିଚ୍କି ଆସିବୁ ବୁଲିବାକୁ ପୁଣି ଆସିବୁ। ଆଉ ଦେଖନ୍ତୁ ରୋଡ଼ ପୁରା ଚକାଚକ ରୋଡ଼, ଖରା ଟିକେ ଅଧିକ।
ହଁ, କାହାକୁ ଗୋଟେ କହିଦେଇଥାନ୍ତୁ।
ଆଉ ବର୍ତ୍ତମାନ ମେନ୍ ରୋଡ଼କୁ ଆମେ ବାହାରି ଆସିଲୁ। ଏଟା ହେଉଛି beach road, Puri beach road.
Puri ଏମିତି ବୁଲିବା। ଏଇଟା ବାଇପାସ୍ ରୋଡ଼ଟା, ମେନ୍ ବାଇପାସ୍
ହଁ, ଏଠୁ ପା କ'ଣ ସାତପଡ଼ାକୁ ଯିବାକୁ ବାଟ ଅଛି ପୁଣି ଭୁବନେଶ୍ୱର।
ସବୁ ଆଡ଼କୁ ଅଛି।
ଆଉ ଯେଉଁ ସାର୍
ସିଆଡ଼େ ଷ୍ଟର୍ଲିଂ ଫର୍ଲିଂ ହେଲା, ସିଆଡ଼େ ଚାରିଆଡ଼େ ଫାରିଆଡ଼େ ସେ ଏପଟେ ସବୁ।
ସେଟା କୁଆଡ଼େ? ସେଠି ଏଇ ବାଟ କୁଆଡ଼େ ଗୋଟେ? ଆଚ୍ଛା, ଆମେ ଯିବା ଏଇଆଡ଼େ ତ।
ଆମେ ଇଆଡ଼କୁ ଯିବା।
ଆଚ୍ଛା, କି ସେତୁଟା ହେଇଯିବ ସାର୍, ସେଠିକି ଯିବେନି?
ନା, ଆମେ ଏଇପଟେ। ଅନନ୍ୟା ଲେଖା ହେଇନି।
ଓ, ଏଇ ବିଲ୍ଡ।
ଏଇ ଯୋଉ ସାମ୍ନା ଯୋଉ ବିଲ୍ଡିଂଟା ନାଇଁ, ସେଇଟା।
ଆଚ୍ଛା, ବଢ଼ିଆ ଜାଗାରେ ତାହେଲେ ଆପଣଙ୍କ ଘରଟା ହେଇଛି। ହଁ, ମାନେ ଆପଣ ସିଧା ପଳେଇ ଆସିବେ ଏପଟରେ, ବାଇପାସ୍ରେ ପଳେଇ ଆସିଲେ ଏଠି ଇଏ ହେଲେ
ବାଇପାସ୍।
ଏକ୍ଜାକ୍ଟଲି।
ଆପଣ କିଛି ମାନେ ରୋଡ଼ ଜାମ୍ କିଛି ଟେନସନ୍ କିଛି ନାହିଁ।
ହଁ, ଆମେ ପଳେଇ ଆସୁ, ରାତିରେ ଖାଲି ଶୋଇବା କଥା, ବୁଲିବା।
ହଁ, ବନ୍ଧୁକୁ ନେଇଯିବେ ବିଚ୍। ସ୍କୁଟି ଗୋଟେ ଆଣି ରଖିଦେବେ ଏଠି।
ନାହିଁ, ଫୋପାଡ଼ି ଦବ ପାଣିରେ।
ଅନନ୍ୟ ଏଠି ସବୁ ସେଲ୍ ହେଇଗଲାଣି ସାର୍ ଘର?
ହଁ, ପ୍ରାୟ ସେ
3 BHK, 2 BHK, 1 BHK,
three ବୋଧେ ନାହିଁ ଆଉ।
ଥ୍ରୀ ବୋଧେ ନାହିଁ, 2 ଓ 1।
1 BHK, 2।
2, 1 ଆଉ ଷ୍ଟୁଡିଓ।
ବଢ଼ିଆ ହେଇଛି। ହଁ, ଲୋକ ରହିଲେଣି ନା ରହିନାହାନ୍ତି?
ହଁ।
ହଁ, ରହିଲେଣି ଏବେ ଦେଖ।
ବଢ଼ିଆ ହେଇଛି ଘରଟା। ୟୁଟର୍ନ ନେଇକି ଆସିବା ଆମେ ଏଠି।
ହୁଁ।
ଅନନ୍ୟା ପାମ୍।
ଅନନ୍ୟା ପାମ୍ ବିଚ୍। ରଥଯାତ୍ରା ଟାଇମ୍ରେ ଆପଣ ପଳେଇ ଆସିବେ। ଆଉ ଏଇ ରୋଡ଼ଟା ହେଲା ପରେ ବହୁତ ମାନେ ସୁବିଧା ହେଲା। ଲୋକ ଯିଏ ଏପଟରେ ଆସୁଥିଲେ ସିଧା ଏପଟେ ଦେଇକି ବାଇପାସ୍ ଦେଇକି ବାହାରି ପଳେଇଲେ।
ବାହାରି ପଳେଇଲେ।
ଆଉ ବର୍ତ୍ତମାନ ସାରଙ୍କର ନୂଆ ଘର ଅନନ୍ୟା ପାମ୍ ବିଚ୍। ହ୍ୟାଲୋ ବାଇ ଅନନ୍ୟା। ଆଉ କ'ଣ ସବୁ ଲେଖା ହେଇଛି? ଲୋକ ହେଲେଣି, ଛାଡ଼ିବ ଆମେ।
ଛାଡ଼ିବେନି।
ଆଉ ବର୍ତ୍ତମାନ ସାରଙ୍କର ଯେଉଁ ନୂଆ ଘର ପୁରୀରେ କିଣା ହେଇଛି, ଆମେ ସେଠି ବର୍ତ୍ତମାନ ଯାଉଛୁ।
ଅମର ବାବୁ କିଏ ଅଛନ୍ତି? ନମସ୍କାର ଅମର ବାବୁ।
ଆଉ ସେଠି ଯାଇକି ଆମେ ଘର ସାରଙ୍କର ଦେଖିବୁ।
ମୋର apartment ଅଛି 5076, ଦେଖିବାକୁ ଆସିଛି କ'ଣ ହେଇଛି।
1 BHK sir କିଣା ହେଇଛି। ଆଉ ଦେଖିକି ତାପରେ ଆସିବୁ। ଆଉ ଏ ହେଉଛି ସବୁ କଥା।
76।
ଦେଖିପାରୁଥିବେ ବାହାରୁ ପୁରା ଅଲଗା ପ୍ରକାର ହେଇଛି।
ସେ ଆଲୋକକୁ ଫୋନ୍ କରିଥିଲି, ସେ ମୋତେ କହିଲା କି ଅମର
ଆଉ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲା।
ଏପଟକୁ ବୋଧେ।
ଭାଇ କଣ ସିଆଡ଼ୁ ଲୋକ ଆସୁଛନ୍ତି। ହୋଟେଲ କେମିତି କରିଦେଇଛୁ ଟିକେ ହଁ।
ହଁ। ତମେ ରୁମ୍ସ ତମର ଦେଇ ବି ପାରିବ ହୋଟେଲ।
ଆମେ କୁଆଡ଼େ ଯିବା ଏଠି?
ଏଇଟା ଦେଖ।
ଏଇଠି ପାର୍କିଂ କରିକି ଆମେ ବର୍ତ୍ତମାନ ଭିତରୁ ଭିତରୁ ଏଣ୍ଟ୍ରି କରିବୁ।
କବାଡ଼ି।
ଆଉ ବର୍ତ୍ତମାନ ଆମେ ଯିବା। ବନ୍ଧୁ, ବନ୍ଧୁ, କ'ଣ ହେଉଛି?
ନେଇଯିବା ନା।
ରହିବା ଟେନସନ୍ ଗଲା ଆପଣଙ୍କର। ଆଉ ରୁମ୍ ଫୁମ୍ ବୁକିଂ ନାହିଁ, ଖାଲି ମେଫେୟାରରୁ ଖାଇବା ପଳେଇ ଆସିବେ। ଏଠି ରୋଷେଇ କରିଦେବେ ଆପଣ ତ, ଖେଚୁଡ଼ି ଡାଲମା କରିଦେବେ, ଖାଇବେ।
ଏଠି ଆସିଲି ବି ରୋଷେଇ।
ହଁ, ନିଜେ କରିଦେବେ। ବେକାର କାହିଁକି ଆପଣ ପଇସା ଖର୍ଚ୍ଚ କରିବେ?
ସେ ଚାବି ନେଇକି ଆସୁଛନ୍ତି।
ଆସୁଛନ୍ତି ଚାବି ନେଇକି। ଏଇଟା କ'ଣ ପାର୍କିଂ ନା ଏଇଟା ଇଏ ଏରିଆ?
ଏଇଟା ହୋଟେଲ କରାହେଇଛି ରୁମ୍ସ ଗୁଡ଼ା।
ରେଷ୍ଟୁରାଣ୍ଟ ଭଳିଆ ହେଇଛି। ତାପରେ ଲାଇଟ୍ ଲାଗିଲେ ହେଲା।
ହ୍ୟାଲୋ ଅନନ୍ୟା। ହ୍ୟାଲୋ ଅନନ୍ୟା।
ହୋଟେଲ ପୁରା ହ୍ୟାଲୋ ଅନନ୍ୟା। ଆଉ ବର୍ତ୍ତମାନ ଆମେ ଯାଉଛୁ ଘର ଭିତରକୁ। ଅନ୍ଧାର ହେଇଯାଇଛି ଏଠି କ'ଣ। ଏଇଟା ଯେଉଁ ପାର୍କିଂଟା,
ସେ
ଏ ଲିଫ୍ଟରେ ଯିବା ଏଇଠୁ।
ଆସ ବନ୍ଧୁ।
ଜଲ୍ଦି ଆସ, ଜଲ୍ଦି ଆସ।
ଲାଗିବ କଣ ଅଛି?
ବନ୍ଧୁ।
ଫିଫ୍ଥ ଫ୍ଲୋର ନା?
6 ଫ୍ଲୋର। ଆଚ୍ଛା। ବନ୍ଧୁ, କ'ଣ ଖାଇଲେ? ଭେଣ୍ଡି ଭଜା?
କୋବି ଭଜା।
କୋବି ଭଜା ଖାଇଲା, ଭେଣ୍ଡି ଭଜା ନାହିଁ।
କୋବି ଭଜାରେ ସେ ଲଙ୍କା ଗୁଣ୍ଡ ପକେଇଦେଲେ।
ତାପରେ ଆଇସ୍କ୍ରିମ୍ ଖାଇଲା ପୁଣି।
ଆଉ ବର୍ତ୍ତମାନ ଆମେ ବାହାରି ଗଲୁ। ବର୍ତ୍ତମାନ ଯାଉଛୁ ଆମେ ସାରଙ୍କ ଘରକୁ। କେତେ ନମ୍ବର ସାର୍? 500 କେତେ?
5076।
5082, 5074 ଏପଟରେ 76 76 ଏଇ ଘରଟା। ଏଇଟା ବେଡ଼ରୁମ୍ ଭାଇ। ବଢ଼ିଆ ଜାଗାରେ ଭ୍ୟୁ, ଅଲଗା ପ୍ରକାରର ଭ୍ୟୁ। ମାନେ ଘରଟା ଯେଉଁଭଳିଆ ଜାଗାରେ ହେଇଛି, ବଢ଼ିଆ ହେଇଛି ଭ୍ୟୁଟା। ଦେଖନ୍ତୁ ସାର୍, ପୁରା ମାନେ ରୋଡ଼ ଆପଣ ସବୁ ଦେଖିବେ ବସି, ଗାଡ଼ି ଫାଡ଼ି କୁଆଡ଼େ ଗଲା ନ ଗଲା। ମାନେ ବଢ଼ିଆ ଭ୍ୟୁଟା ବଢ଼ିଆ ହେଇଛି। ଆଉ ମାନେ ଏଇଠି ରହିକି ଗାଡ଼ି ଫାଡ଼ି ଦେଖିବା ପାଇଁ ବଢ଼ିଆ। ତଳେ ବି ସବୁ ଦେଖିବ, ଅଲଗା ପ୍ରକାର। ବନ୍ଧୁ।
1 BHK।
400 square.
ଏଇଟା ବାଥରୁମ୍, ଏଇଟା ହେଉଛି, ଏଇଟା କିଚେନ୍। ଆଉ ଏଇଟା ବେଶୀ କିଚେନ୍ ଛୋଟିଆଟି ପୁରା।
ଆଉ କଲର୍ ହେଇଛି।
ଆଉ ସାରଙ୍କର ଏଇଟା ଗୋଟେ ଘର କିଣା ହେଇଛି ପୁରୀରେ, ବାଇପାସ୍ ରୋଡ଼, ଆମର ସାତପଡ଼ା ରୋଡ଼। ଏଠି ଦେଖିବାକୁ ପୁରା ଭ୍ୟୁ ଅଲଗା ପ୍ରକାର ଦେଖାଯାଉଛି। ଆଉ 1 BHK ତାହେଲେ ଆସିକି ରହିବେ। ଆଉ 5076। ଆଉ ଥରେ ଘରକୁ ଯାଉଛି। ପୁରା ବଢ଼ିଆ ହେଇଛି ପୁରା।
କ'ଣ କନସେପ୍ଟ ଆପଣଙ୍କର?
ଏଇଟା ହେଉଛି ଗୋଟେ ବେଡ଼ରୁମ୍ ଆଉ 1 BHK।
ସେଇ ସବୁ ରୁମ୍ ମିଶିକି ନେଇଛନ୍ତି, ମାନେ ଷ୍ଟୁଡ଼ିଓ, 1 BHK, 2 BHK ସବୁ ରୁମ୍ ମିଶିକି।
1 BHK କେତେ ଦଉଛନ୍ତି ମନ୍ଥଲି?
ମନ୍ଥଲି ତ ମୁଁ ରେଟ୍ ଜାଣିନି, ତାଙ୍କ ସହିତ କଥା ହୁଅନ୍ତୁ।
ତାଙ୍କ ନମ୍ବରଟା ମୋତେ
ବନ୍ଧୁ, ଖୁସି ତ? ନୂଆ ଘର କିଣା ହେଇଗଲା।
ଆପଣମାନେ ଖୁସି ତ?
ଆପଣ ଛାଡ଼ିକି ପଳେଇ ଆସିବେ ଏପଟକୁ, ଆଉ ଏଠି ରହିଲେ। ଆଉ ଏଇଠି ବନ୍ଧୁର
ଏଠି ଷ୍ଟାର ଦେଖିଲ, There's a star here, ଦେଖ star. ଦେଖିଲ?
ଆଉ ସାର୍ଙ୍କ ଘର ଥିଲା ଫିଫ୍ଥ ଫ୍ଲୋର୍, ଆମେ ସିକ୍ସ ଫ୍ଲୋର୍ ଆସିଲୁ। ତାଙ୍କର ଯେଉଁ ହୋଟେଲ ଯେଉଁ ନେଇଯାଉଛନ୍ତି ହେଲୋ ବାଇ ଅନନ୍ୟା, ତାଙ୍କର ଯେଉଁ ରୁମ୍ଟା କେମିତି ହେଇଛି ସେଟା ଆମେ ଦେଖିବୁ। ଡେମୋ ଦେଖାଯିବ।
ଫର୍ଣ୍ଣିଚର ଆପଣମାନେ ଯୋଉ
6081।
ଗୋଟେ ଟିଭି।
ଓ ଭାଇ, ଏଇଟା ଅଲଗା ଲାଗୁଛି, ସିଏ ଅଲଗା, ଇଏ ଅଲଗା।
ଏଇଟା ଟିକେ ବଡ଼, 5।
ଇଏ ହଁ, ଇଏ ବଡ଼ ଲାଗୁଛି, ସେଇ କଥା ମୁଁ କହିଲି, ଏଇଟା ବଡ଼ ଲାଗୁଛି।
ବଡ଼ ଟିକେ ଅଛି।
ଆଚ୍ଛା,
ଭ୍ୟୁ ସବୁ ବଢ଼ିଆ ଅଛି। ଦେଖିବା ବୁଲିକି ଦେଖ, ରୋଡ଼ ଆସୁଛି ପୁରା।
ଏଟା ପ୍ଲଟିଂ କିଏ ଗୋଟେ କରିଛି ପ୍ରୋଜେକ୍ଟ।
ହଁ,
ଗୁରୁ ଶୋଇପଡ଼ିବ ନା କଣ? ଏଇ ସେ ଶୋଇଲାଣି ସତରେ। ହେ ଶୁଣ, ତମେ ବିଚ୍ ଯିବ?
ଏଇଟାର ଦିଟା ବାଥରୁମ୍ ଅଛି।
ଆଜ୍ଞା, ଦୁଇଟା ବାଥରୁମ୍, ଗୋଟେ ବାଥରୁମ୍ ଆଜ୍ଞା।
ଏଇଟାର ଦିଟା ବାଥରୁମ୍ ଅଛି, ସେଇଟାର ଆମର ଗୋଟେ ସିଙ୍ଗଲ।
ଏଇ ବହୁତ ବଡ଼ ଅଛି।
ଏଇଟା 125 ସ୍କୋୟାର ଫୁଟ ଅଧିକ ଅଛି।
125 କରୋଡ଼ ଅଧିକ। ଆଚ୍ଛା
ହଁ, ଏଇଟା 400, ଏଇଟା 525 ଆଉ।
ଆଚ୍ଛା, ଡ୍ରଇଂ ରୁମ୍ଟା ବି ବହୁତ ବଡ଼ ଅଛି।
ଆଚ୍ଛା।
ଓକେ, ଚାଲ।
ସେମାନେ ନେଲେ ଏଇ ଟାଇପ୍ର କରିବେ ତାଙ୍କର।
ସେମାନେ ନେଲେ ସେମାନେ ତାଙ୍କର ଏମିତି କରିକି ରଖିବେ।
ଆଚ୍ଛା, ହଁ, ଦୁଇଟା ବାଥରୁମ୍।
ତମେ ବର୍ଷକୁ 30 ଦିନ ଆସିକି ୟୁଜ୍ କରିପାରିବ।
ଆଚ୍ଛା,
ସେମାନେ ଭାଉଚର ଦେବେ ତାଙ୍କର ଆଭେଲେବିଲିଟି ଅନୁସାରେ।
ବର୍ଷକୁ 30 ଦିନ।
ହଁ।
ତାପରେ ଯାହା ସେମାନେ କେତେ ଦେବେ ମାସକୁ ପେମେଣ୍ଟ?
ସେ ତାଙ୍କ ସହିତ କଥା ହେବାକୁ ପଡ଼ିବ, ସେ ଯୋଉ ତାଙ୍କର ଯିଏ ଅଛନ୍ତି ସେ ବୁଝୁଛନ୍ତି।
ଆଚ୍ଛା, ସେଟା ସେ ମାନେ ଇଏ କରିଦେବେ, କାରଣ ସବୁଦିନ ତ ବୁକିଂ ହେବନି ନା, ବୁଝିପାରୁଛନ୍ତି?
ହଁ।
ଏଠି କ'ଣ ସେ ରଥଯାତ୍ରା ଟାଇମ୍ରେ ବୁକିଂ ନା ଅଲଗା ଦିନ ସାର୍ ଏତେ କ'ଣ ବୁକିଂ ହେବ?
ବୁକିଂ ପାଇଁ ନର୍ମାଲି ସେଟା ରହୁଥିବ, କାରଣ ଏମାନଙ୍କର ବହୁତ ଏଇଟା ରଖ, ମାନେ ରିଜନେବଲ୍ ରଖୁଛନ୍ତି ପ୍ରାଇସ୍।
ହଁ, ରିଜନାଲ୍ ସାର୍, ଏତେ ବାଟ ସାର୍ କିଏ ଆଉ ଜାଣିଛି, କିଏ ଆସିବ କିଏ? ଆଉ ବର୍ତ୍ତମାନ ଯାଉଛୁ ତଳକୁ, ଦେଖାଇଗଲା ରୁମ୍ ଦେଖାଇଗଲା। ଆଉ ବନ୍ଧୁ କ'ଣ ଆଉ କ'ଣ କୁହ ବନ୍ଧୁ?
ମାରୁଛି ମାରୁଛି ମାରୁଛି।
ବନ୍ଧୁ ଖାଲି ଲିଫ୍ଟରେ ତଳ ଉପର ହେବ ଏଥର। ଆଉ ସାର୍ଙ୍କ ଘର ଆମେ ଦେଖିଦେଲୁ ବର୍ତ୍ତମାନ। ଗୁନ୍ଦୁ ପୁରା ତାର ବହୁତ ଖୁସି। ଗୁନ୍ଦୁ ପୁରା ବୁଲିବା ଭିତରେ, ଆଉ ତାପରେ ବୁଲିବାକୁ ଆପଣ ଛାଡ଼ୁନାହାନ୍ତି ସେଠି। ରାକେଶ ସାର୍ ସବୁବେଳେ ଘରେ ପୁରା ରଖୁଛନ୍ତି।
ହଁ।
ରାକେଶ ସାର୍ ଏତେ ଘରେ ରଖୁଛନ୍ତି, ସେ ପଳେଇ ଆସିବା ବୋରିଂ ହେବାର ନାହିଁ ଏଠି ବୁଲିଲେ। ଆପଣ ଗୋଟେ ରାଉଣ୍ଡ ମାରିଦେଲେ ଆପଣଙ୍କର ମର୍ଣ୍ଣିଂ ୱାକ୍ ଇଭିନିଂ ୱାକ୍ ହେଇଯିବ। ଫୁଲ ସବୁ ବଢ଼ିଆ ବଢ଼ିଆ ହେଇଛି। ଆପଣଙ୍କର ବିଲ୍ଡିଂଟା ହେଇପଟରେ, ଆପଣ ଫ୍ଲାଟ୍ଟା?
ହଁ, ତା ଉପରେ ସୁଇମିଂ ପୁଲ୍ ବି ଅଛି।
ହଁ, ସେଇଠି ଉପରେ ଅଛି ସୁଇମିଂ ପୁଲ୍। ବଢ଼ିଆ ହବ।
ପାଣି ଫୁଲ୍ କରିନାହାନ୍ତି, ଟାଇଲ୍ସ ଫାଇଲ୍ସ ଲାଗିଯାଇଛି, ଫଙ୍କସନାଲ ହବ।
ଫୁଲ, ଗୋଲାପ ଫୁଲ ତିନି ଚାରି ପ୍ରକାର।
There's a swimming pool. ଗୁଣ୍ଡୁ ଆମ ସମୁଦ୍ର ପୁରା ମଜା।
ଚାଲି ଚାଲି ପଳେଇବେ ସମୁଦ୍ର କୂଳ ପାଖକୁ ଏଇପଟରେ ଆଉ କ'ଣ।
ହଁ, ମୁଁ ଏଇଠି ଯାଇ ଗାଧେଇ ପାଧେଇ ଟିକେ ଶୁଖିକି ପଳେଇ ଆସିବ ଆଉ ଆସିକି ରୁମରେ ଗାଧେଇ ଶୋଇବ, ଯାହା ଇଚ୍ଛା କରିବ ଆଉ ପୁଲରେ ଗାଧେଇ ପଡ଼ିବ ଆଉ।
ହଁ, ବଢ଼ିଆ। ହଁ, ସେଇଆ ସେଇଆ। ଯିବା, ଗାଡ଼ି ଆଣିବି।
ହଁ।
ଆଉ ବର୍ତ୍ତମାନ ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟା ନେଇକି ଯିବି। ତାପରେ ଆମେ ଯିବୁ ବିଚ୍ ପାଖକୁ ଟିକେ। ବିଚ୍ରୁ ଯାଇକି ତାପରେ ଭୁବନେଶ୍ୱର। ସାର୍ଙ୍କର ଏଇ ବିଲ୍ଡିଂଟା ଉପରେ ବଢ଼ିଆ ଜାଗା, ବଢ଼ିଆ ହେଇଛି, ପୁରା ଫାଙ୍କା ଜାଗା। ଖାଇ ପିଇକି ୱିକେଣ୍ଡରେ ପଳେଇ ଆସିବେ, ବୁଲାବୁଲି କରିବା ପାଇଁ ବଢ଼ିଆ। ଆଉ ଏଠି ରୁମ୍ କିଣିକି ବି ତାଙ୍କର କ'ଣ Ananya, hello by Ananya, hotel by Ananya, hello by Ananya, ତାଙ୍କୁ ବି ଆପଣ ଦେଇପାରିବେ। ଆଉ ମାସକୁ ବର୍ଷକୁ 30 ଦିନ ସେମାନେ କୁପନ୍ ଦେବେ, ଆପଣ ରହିପାରିବେ ନିଜେ। ତାପରେ କାମ ସବୁ ଚାଲିଛି, ଅଲଗା ପ୍ରକାର ଦେଖାଯାଉଛି। ଆଉ ସାର୍ଙ୍କର ଘର ଦେଖାଗଲା, ପୁରା ପାଖରେ ବିଚ୍। ଆମର ଏଥର ଆସିଲେ ପୁରା ଫୁଲ୍ ଏନ୍ଜୟ ହେବ। ଆମେ ଏଇଠି ଆଉ ବୁଝିଲେ,
ଏଇ ତ ବିଚ୍ ତ ଆଉ।
ବିଚ୍ରେ ଏନ୍ଜୟ କରାହବ।
ଗୁଣ୍ଡୁଟା କଣ?
ଏଇଟା ନୂଆ ହୋଟେଲ ଗୋଟେ ବନୁଛି ଦେଖ।
ଟୋଟାଲ ତ ହୋଟେଲ ଲାଇନ୍ ଆଉ।
ବଢିଆ, ଆମେ ତ ଏଇଠି ରହିଯିବା। ଠିକ ତ। ହଁ ବା, ଏଇଟା ହଁ ବା।
ରୋଡ଼ ଫୋଡ଼ ତ ସାର୍ ଭଲସେ ହେଇଗଲା ଏଠି, ଆଉ ଅସୁବିଧା କ'ଣ ଆପଣ?
କନେକ୍ଟିଭିଟି ପୁରା ବଢ଼ିଆ। ସେପଟୁ ଆସିଲୁ ଧଡ଼ାସ ବସିଲୁ।
ଚାଲ ପ୍ରିୟଦର୍ଶିନୀ ଯିବା, ସେଠି ଗୋଲ୍ଡେନ ବିଚ୍, ବ୍ଲୁ ବିଚ୍ ଯିବା ଚାଲ।
ସିଧା ଆସିଲେ ଆପଣ ରହିଲେ।
ହଁ, ତମେ ବ୍ଲୁ ବିଚ୍ ଯିବ, ଚାଲ। ବ୍ଲୁ ବିଚ୍ ନେଇଯିବ କାନ୍ଦୁଲୁ। ଶୋଇପଡ଼ିବ।
ସମୁଦ୍ର କ'ଣ ଅଶାନ୍ତ ଅଛି ନା କ'ଣ? ଗୋଳିଆ ପାଣି ପୁରା ଦେଖାଯାଉଛି।
ହଁ, ଗୁଣ୍ଡୁ ଆସୁନି ତ ସେଥିପାଇଁ।
ଏଇଟା ବି ବଢ଼ିଆ ହେଇଛି ହୋଟେଲଟା।
ଏ ବଢିଆ ହେଇଛି, ଏଇଠି ତ ରହିଯିବା ଆସିକି।
ସ୍ୱସ୍ତିର ସ୍ୱସ୍ତି।
ହଁ, ଏଇଠି ରହିବା। ସ୍ୱସ୍ତିରେ ଯୋଉଠି ଯୋଉଠି ଅଛି ଆମେ ସେଠି।
ଏଇପଟେ ସାର୍ ବଢ଼ିଆ ଗୋଟେ ହୋଟେଲ ହେଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଯାଉଛୁ ଟିକେ ଆଗକୁ ଯିବୁ, ସେଠି ବିଚ୍କୁ ଯିବୁ ଆଉ।